ଶିବରାତ୍ରି ମେଲା କେନକେବାଥି ଆପଣମାନଙ୍କର ସୁବିଧା ଲାଗି କମିଟି ତରଫରୁ ସାଇକେଲ ଷ୍ଟାଣ୍ଡର ବି ବ୍ୟବସ୍ଥା କରାହେଇଛେ। ବାଇକ୍ ସାଇକେଲ ଇନେ ସୁରକ୍ଷିତ ରଖିବେ ବୋଲିକିରି କମିଟି ସବୁକୁ ଜଣେଇ ଦଉଛନ୍। ଆର୍ ଏଇଟା ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍। ସମସ୍ତଙ୍କର ସହଯୋଗ ଆଗକେ ଦରକାର। ଆରୁ ଭୋଲାନାଥକେ ଜୁହାର କରିକିରି ଆମେ ଆଗକେ ଚାଲମା।
ପିଇବା ଲୋକ ପିଇବା, ଅଲଗା ଲୋକ ନି ପିଇବା।
ବନାବାର ସାଇଡ୍ ଗୋଟେ ନେବ।
500 600ଟା ବିକଲ ନା। ଇଟାକେ 40 ଟଙ୍କା ଯେନ୍ତା ଭିଡ଼ ଯେ ମୁଇଁ ଗୁଟେ ପାଇଲି ବିକି ନି ପାରଲି। କେନେ କେନ୍ତା
ଏଇଟା କେନକେବା ଶିବରାତ୍ରି ମେଲା ଥି ଗୋଟେ ଭିନ୍ନ କିସମର ଜିନିଷ ଆଜି ଆମେ ଦେଖବାର୍ ଲାଗି ପାଇଛୁଁ। ଆରୁ ଏଇଟା ଆମର ପରିବେଶକେ ଲକ୍ଷ୍ୟ ରଖିକିରି ଏଇଟା ଗୋଟେ ନୂଆ ହିସାବେ ଯେନ୍ ତିଆରି କରୁଛନ୍, ଇ ଷ୍ଟଲ୍ଟେ କେନକେବା ଶିବରାତ୍ରି ମେଲା ଲାଗିଛେ। ବହୁତ ଖୁସି ଲାଗଲା ଯେ ଆମର ଅଞ୍ଚଳର କୁଟୀର ଶିଳ୍ପକେ କମ ସେ କମ ଏନେ ଧ୍ୟାନ ଦେଇଛନ୍ ଆର୍ ପରିବେଶ ଉପରେ ସଚେତନ ବାର୍ତ୍ତା ଦେବାର ଲାଗି ଏଇଟା ଗୋଟେ ମେସେଜ। ଇ ଜିନିଷକେ ଯେ ପ୍ରସ୍ତୁତ କରୁଛନ୍ ତାକର୍ ଠାନୁ ଆସୁନ୍ ଶୁଣମା ଯେ ଇ ଜିନିଷ ପ୍ରସ୍ତୁତ କରବାର୍ ଲାଗି କେନ୍ ଠାନୁ ପ୍ରେରଣା ପାଇଲେ ଆର୍ ଇ ଷ୍ଟଲ୍ ଯେନ୍ ଲଗେଇଛନ୍ ଯେ କାଣା ଖୁସି ଲାଗୁଛେ ଆର୍ କେନ୍ତା କେନ୍ତା ଜିନିଷ ମାନେ ଇନକେ ଯେନ୍ ଦର୍ଶକ ମାନେ ଆଉଛନ୍, ଶୁଭେଚ୍ଛୁ ମାନେ ଆଉଛନ୍, ସେମାନଙ୍କୁ କାଣା କହିବେ? ଇ ଚାର ନା କାଣା ଆର୍ କେତେ ରେଟ୍ ବିକୁଛ, ଟେଷ୍ଟ କେନ୍ତା ଅଛି?
ଚାର ନାଁ ହେଲା ତନ୍ଦୁରୀ ଚାଏ। ଆଉ ଏଇଟା କନସେପ୍ଟ ଆସିଛେ ରାଜସ୍ଥାନ, ଝାଡ଼ଖଣ୍ଡ ବୋଲେ ଇ ଚା ବେଶୀ ପିଇସନ୍। ଆଉ ଏଥିରେ ଆମର ବହୁତ ଗୋଟେ ବେନିଫିଟ୍ ଅଛି ଯେ ମାଟି ପାତ୍ରରେ ଯଦି ପିଉଛୁ ହେଲେ ଆମର ନିଜର ମାନେ ମାଟିରେ ଆମର ନିଜେ ଏଇଟା କରୁଛୁ, ନିଜର ସ୍ପର୍ଶ କରୁଛୁ, ଯେନ୍ କରୁଛୁ।
ଶରୀର ଠିକ ରହବା।
ଆଉ ଏଇଟା ବହୁତ ଭଲ ଫିଡ଼ବ୍ୟାକ୍ ଆସୁଛେ। ପହେଲା ଦିନେ ତ ଆମେ ଯେତେ ଦେବାର କଥା ଅଧା ଲୋକ ଫେରି ବି ଗଲେ, ବାକି ଧୀରେ ଧୀରେ କରି ଆସୁଛେ। ଇ କନସେପ୍ଟ ବାହାରୁ ମୁଇଁ ଆନିକରି ଇନ ଆପ୍ଲାଏ କରିଛି। ରେଟ୍ ବି ବେଶୀ ନିନ, 15 ଟଙ୍କା ଖାଲି ଅଛି।
ଯେ ଆମର ଇନକେ ଯେନ୍ ଦର୍ଶକ ମାନେ ଶୁଭେଚ୍ଛୁ ମାନେ ଆଉଛନ୍, ତମର ଇନକେ ଯେନ୍ ତନ୍ଦୁରୀ ଚାୟ ପିଆଉଛନ୍, ଇ ତନ୍ଦୁରୀ ଚାୟର ବିଷୟରେ ଆଗରୁ ସେମାନେ ଜାଣିଥିଲେ କି ପଚରେଇକିରି ଏଇଟା ପିଉଛନ୍?
ହଁ, ନୂଆ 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 ଲୋକମାନେ ଆସୁଛନ୍, ଯେନ୍ମାନେ କହୁଛନ୍ କି ଆମେ ତ ନି ଦେଖିଥେଇ, ନୂଆ ଅଛେ, ଆଉ ଇଥିର୍ ଲାଗି ଆସୁଛନ୍ କି ନୂଆ କନସେପ୍ଟ ଅଛେ, ନୂଆ ଚା ଭଲ ଲାଗ୍ବା ବୋଲି।
ତ ଇ ଷ୍ଟଲ୍ ଇନେ ଲଗାବାର ଲାଗି ଆର୍ ଇ ସବୁ ମେଟେରିଆଲ ଆନବାର ଲାଗି ତ ବହୁତ ପରିଶ୍ରମ ପଡ଼ିଥିବା। ତ ଇତାର ଲାଗି କେତେ ଦିନ ଆଗରୁ ଏଇଟା ସବୁ ବ୍ୟବସ୍ଥା କରାହେଲା ଆରୁ କାଣା ସୂଚନା ତାର ଟିକେ ଆମକୁ ଆମର ମହନିଲ ୟୁଟ୍ୟୁବ ଚ୍ୟାନେଲର ଦର୍ଶକ ମାନଙ୍କୁ ଆର୍ ପାଠକ ମାନଙ୍କୁ ଟିକେ କହିତେ ବେଲେ ଭଲ ହେତା।
ପରିଶ୍ରମ ବି ଏଇଟା ବେଶୀ ଦିନ ମାନେ ସାଙ୍ଗେ ସାଙ୍ଗେ ଏକା ଇନଷ୍ଟାଣ୍ଟ କରାଯାଇଛି। 4 ଦିନ ଭିତରେ ସବୁ ଅର୍ଡ଼ର କରାଯାଇଛି। କୁଲର ବାହାରୁ ଆସିଛି, ଝାରସୁଗୁଡ଼ାରୁ ବାହାରୁ ଅର୍ଡ଼ର କରାଯାଇଛି। ଆଉ ଏଇଟା 4 ଦିନରେ ହିଁ ପୁରା।
ଚା ଗୋଟେ 7 ଟଙ୍କା, ଗିଲାସ ଗୋଟେ 5 ଟଙ୍କା।
ହେଲେ ଗ୍ରାହକ ମାନେ ଏଇଟା ପିଇକି ସନ୍ତୁଷ୍ଟ ଅଛନ୍। ତ ଆସୁନ୍ ଆମେ ଗୋଟେ ଗ୍ରାହକ, ଆମର ଦୁଇଟା ଗ୍ରାହକ ଆମର ଏଇଟା ପିଉଛନ୍ ତନ୍ଦୁରୀ ଚାୟ, ସେମାନଙ୍କୁ ପଚରାମା। ଆର୍ ଦୁଇଟା ନୂଆ ଗ୍ରାହକ ଆଇଛନ୍ ତନ୍ଦୁରୀ ଚାହା ପିଇବା ଲାଗି। ତ ତନ୍ଦୁରୀ ଚାହା ପିଇବା ଲାଗି ତ ଆମର ଯେନ୍ ଷ୍ଟଲ୍କେ ଆଇଛ କେନକେବା ଶିବରାତ୍ରି ମେଲାରେ ଗୋଟେ ଏଇଟା ନୂଆ ଭେରାଇଟି ଆମକୁ ଦେଖବାର୍ ଲାଗି ମିଳିଲା। ଏମାନେ ଆମର ପରିବେଶକେ ଲକ୍ଷ୍ୟ ରଖିକିରି ଆମର କୁଟୀର ଶିଳ୍ପକେ ବଢ଼ାବାର ଲାଗି ଗୋଟେ ପ୍ରୟାସ ବୋଲିକିରି ଆମେ କହମା। ତ ଏଇ ଚାର ବିଷୟରେ ଆଗରୁ ତମେ କେନେ ଜାଣିଥିଲ କି ଏଇଟା ପହଲା କରି ଆମର ଅଞ୍ଚଳରେ ଏଇଟା ମିଲିଛି?
ସଂଗ୍ରାମ ବାବୁ ଏଇଟା ଯେନ୍ ଚା କରୁଛନ୍, ତନ୍ଦୁରୀ ଚା, ବୋଧେ ଆମର୍ ଲୋକାଲିଟି ଏଇଟା ଫାର୍ଷ୍ଟ। ଆମର୍ ଲୋକାଲିଟି ତ ବୋଧେ କାହିଁ ନି ହଉଥାଇ। ଆଉ ଚା ମୁଁ ତ ନି ପିଇବାର୍, ବାକି ତାକର୍ ଆରେଞ୍ଜମେଣ୍ଟରୁ ଯାହା ଲାଗୁଛେ ଭଲ୍ ଏଇଟା କରିଥିବେ। ଆଉ ଚା ପିଇଲା ପରେ
ଇଆଡ଼େ ଦେଖୁନ୍ ଆଜ୍ଞା, ଚାହା ବନୁଛେ ଏଇଟା।
ମୋର ଆଡ଼େ ଦେଖ ହେ।
ଆର୍ ଗୋଟେ ଆମର
କ୍ଲୋଜ୍ ସଟ୍ ପାଖୁ ପାଖୁ।
ବସିକିରି ଏଇଟା 2 ନମ୍ବର ସେ ସିଙ୍ଗିଲ ମାଗିକିରି ପିଉଛନ୍। ତ ତାଙ୍କଠାନୁ ବି ଆମେ ପଚରାମା ଯେ ଏଇ ଚାର ଟେଷ୍ଟ ଆର୍ ଯେହେତୁ ମାଟି ପାତ୍ରରେ ଦଉଛନ୍, କାଣା ବେନିଫିଟ୍ ସେ ଲକ୍ଷ୍ୟ କରିଛନ୍ ଆର୍ ରେଟ୍ ହିସାବେ ଚାହାର କ୍ୱାଲିଟି କେନ୍ତା ଅଛେ, ତାକର ମୁହଁନୁ ଆସୁନ୍ ପଦେ ଶୁଣମା। ଅନ୍ତର୍ଯାମୀ ଖମାରୀ ଅଛନ୍ ଆମର ଅଞ୍ଚଳର ଜଣେ ବ୍ୟବସାୟୀ, ତାକର ମୁହଁନୁ ପଦେ ଶୁଣମା ଯେ ଏଇ ଚାହା ବିଷୟରେ ସେ କାଣା କହିବେ, ତାକରଟା ବୁଝ ବାବୁ।
ସିଆଡ଼େ କ୍ୟାମେରାମ୍ୟାନ୍।
ହାରାହାରି କେତେ ସିଙ୍ଗିଲ ପଦେ ବିକିଲେ ନ?
କାଲି ତ 100 ସିଙ୍ଗିଲ୍ ତକ୍ ବିକା ହେଲା, ଆଜି ଗଲାନ 200 ତକ୍, 200 150 ଏନ୍ତା ହେଇଗଲାନ ବିକବା।
ଏଟାକେ ତାମାନେ ଆମେ ତନ୍ଦୁରୀର ଭାଟି ବୋଲମା। ଆମର ଯେନ୍ ମହନିଲ ଚ୍ୟାନେଲର ଯେନ୍ ଦର୍ଶକ ମାନେ ଅଛନ୍ ସେମାନଙ୍କୁ ଏଇଟା ଟିକେ ଜଣାବେ ଯେ ଏଇଟା କାଣା ବୋଲମା, ତନ୍ଦୁରୀ ଭାଟି।
ତନ୍ଦୁରୀ। ତନ୍ଦୁରୀ ଭାଟି ଏଇଟା।
ଯାହା ବି ହଉ ନୂଆ ଜିନିଷଟା ଆମର ଅଞ୍ଚଳ ଲାଗି ଏଇଟା ଆଣିଛନ୍, ଖୁସିର କଥା।